ଇଡିକୁ ନାଲିଆଖି ଦେଖାଇ ବର୍ଷିଲେ ସୁପ୍ରିମକୋର୍ଟ। ଅଯଥା ଭୟର ବାତାବରଣ ସୃଷ୍ଟି ନ କରିବାକୁ ତାଗିଦ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନାପସନ୍ଦ। ଛତିଶଗଡ଼ ମଦ ଦୁର୍ନୀତି ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସର୍ବୋଚ୍ଚ ନ୍ୟାୟାଳୟ ନାପସନ୍ଦ କରିବା ସହ ନାଲି ଆଖି ବି ଦେଖାଇଛନ୍ତି। ଏପରିକି ରାଜ୍ୟରେ ଅଯଥା ଭୟର ବାତାବରଣ ସୃଷ୍ଟି ନ କରିବାକୁ କୋର୍ଟ ଇଡିକୁ ଚେତାବନୀ ଦେଇଛନ୍ତି। ରାୟପୁରରେ ପ୍ରାୟ 2000 କୋଟିର ମଦ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିବା ପରେ ଇଡି ଏହାର ଖୋଳତାଡ଼ କରୁଛି। ଏହି ଘଟଣାରେ ଇଡି ରାୟପୁର ମେୟରଙ୍କ ଭାଇ ଅନବର ଢେବର, ନୀତିଶ ପୁରୋହିତ, ତ୍ରିଲୋକ ସିଂ ଓ ଅବକାରୀ ବିଭାଗର ସଚିବ ଅରୁଣପତି ତ୍ରିପାଠୀଙ୍କୁ ଗିରଫ କରିଛି। ସେମାନଙ୍କ ବିଚାର ବିଭାଗୀୟ ହାଜତକୁ ବଢ଼ାଇ ଦିଆଯାଇଛି। ଏହା ବାଦ ଏକ ମଦ କମ୍ପାନୀ ଏମଡିଙ୍କୁ ଦିଲ୍ଲୀରୁ ଗିରଫ କରି ଇଡି ପଚରାଉଚରା କରୁଛି। ମଦ ବେପାରୀଙ୍କୁ ଲାଇସେନ୍ସ ପ୍ରଦାନ, ନକଲି ହୋଲଗ୍ରାମ ପାଇଁ କୋଟି କୋଟି ଟଙ୍କା ଡିଲ୍ ହୋଇଥିବାର ପ୍ରମାଣ ଇଡି ହାତରେ ଲାଗିଥିବା ବେଳେ ସେ ଏହାର ଖୋଳତାଡ଼ କରୁଛି। କିନ୍ତୁ ଇଡିର ଏହି ତଦନ୍ତ ପ୍ରକ୍ରିୟାରେ ସୁପ୍ରିମକୋର୍ଟ କିନ୍ତୁ ଖୁସି ନାହାନ୍ତି। ଅନବର ଢେବରଙ୍କ ସମେତ ଦୁଇ ଜଣଙ୍କ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଅବକାରୀ ବିଭାଗର 52 ଅଧିକାରୀ ଲିଖିତ ଅଭିଯୋଗ କରିଛନ୍ତି ଯେ ଇଡି ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଚାଲିଛି। ସେମାନଙ୍କ ପରିବାର ସଦସ୍ୟଙ୍କୁ ଗିରଫର ଧମକ ଦିଆଯାଉଛି। ଆଗକୁ ନିର୍ବାଚନ ଥିବାରୁ ଇଡି ଶାସକ ଦଳ ସମେତ ସରକାରୀ କର୍ମଚାରୀଙ୍କୁ ବି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଇଡି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଇଡି ବାରମ୍ବାର ଧମକାଇବା ସହ ହଇରାଣ କରିବା ତଥା ଅଯଥା ନାକେଦମ କରୁଥିବା ସେ ଅଭିଯୋଗ କରିଛନ୍ତି। ଛତିଶଗଡ଼ରେ 800 ସରକାରୀ ମଦ ଦୋକାନରେ 30ରୁ 40% ଅବୈଧ ରୂପେ ଦେଶୀ ମଦ ବିକ୍ରି ହେଉଥିବା ଇଡି ନିଜ ତଦନ୍ତ ରିପୋର୍ଟରେ କହିଛି। ଦେଶରେ ଏପରି ଘଟଣା ପ୍ରଥମେ ଘଟିଥିବା ବେଳେ ବେଆଇନ ମଦ ବିକ୍ରିରୁ ଛତିଶଗଡ଼ ସରକାର କୋଟି କୋଟି ଟଙ୍କା ରାଜସ୍ୱ ରୋଜଗାର କରିଥିବା ଅଭିଯୋଗ ବି ହୋଇଛି। Bureau report, rising Odisha.